ହେବାକୁ ଯାଉଛି ଧାମନଗର ପରେ ପଦ୍ମପୁରରେ ରୋଚକ ଲଢ଼େଇ। ଆସନ୍ତା ଡିସେମ୍ବର 5 ତାରିଖରେ ବରଗଡ଼ ଜିଲ୍ଲା ପଦ୍ମପୁର ବିଧାନସଭା ଆସନ ପାଇଁ ବିଜେପି ଓ ବିଜେଡି ଓ କଂଗ୍ରେସ ମଧ୍ୟରେ ଚାଲିଛି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା। ଆଦିବାସୀ ଭୋଟ ହାତେଇବାକୁ ଜୋରଦାର କରୁଛନ୍ତି କସରତ। ପଦ୍ମପୁର ଉପନିର୍ବାଚନ ପରେ ଏହି ଭୋଟ ନିର୍ଣ୍ଣାୟକ ହୋଇଥିବାରୁ ସବୁ ଦଳ ଏଥିପାଇଁ ଆରମ୍ଭ କରିଛନ୍ତି ନିଜ ନିଜର ଗ୍ରାଉଣ୍ଡ ୱାର୍କ। ପଦ୍ମପୁର ଉପନିର୍ବାଚନର ଫୋକସରେ ଆଦିବାସୀ ନିର୍ବାଚନ ମଣ୍ଡଳୀର ପ୍ରାୟ 29% ଆଦିବାସୀ ଭୋଟ ରହିଥିବାରୁ ସବୁ ଦଳ ନଜର ଏହି ଭୋଟ ବ୍ୟାଙ୍କ ଉପରେ। ଖାସ୍ ସେଥିପାଇଁ ସବୁ ରାଜନୈତିକ ଦଳ ପ୍ରସ୍ତୁତ କରିଛନ୍ତି ସ୍ୱତନ୍ତ୍ର ଷ୍ଟ୍ରାଟେଜି। ଅନ୍ୟମାନଙ୍କ ବ୍ୟତୀତ କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଓ ବିଶ୍ୱେଶ୍ୱର ଟୁଡୁଙ୍କ ପ୍ରଚାର ଦାୟିତ୍ୱ ଦେଇଛି ବିଜେପି। ବିଜେଡି ଓ କଂଗ୍ରେସ ମଧ୍ୟ ଆଦିବାସୀଙ୍କ ପାଇଁ କ'ଣ କରିଛନ୍ତି ସେ ତଥ୍ୟ ଲୋକଙ୍କ ପାଖରେ ରଖୁଛନ୍ତି। ଆଉ ଏହି ଉପନିର୍ବାଚନରେ ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି କୃଷକଙ୍କ ସମସ୍ୟା। କୃଷକଙ୍କ ସମସ୍ୟା ଏବଂ ପଦ୍ମପୁର ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ମୁଖ୍ୟ ଦାବି ରହିଛି ପଦ୍ମପୁରବାସୀଙ୍କର। ଆଦିବାସୀ ଭୋଟ ହାତେଇବାକୁ ଜୋରଦାର କରୁଛନ୍ତି କସରତ। ପଦ୍ମପୁର ଉପନିର୍ବାଚନରେ ଏହି ଭୋଟ ନିର୍ଣ୍ଣାୟକ ହେଉଥିବାରୁ ସବୁ ଦଳ ଏଥିପାଇଁ ଆରମ୍ଭ କରିଛନ୍ତି ନିଜ ନିଜର ଗ୍ରାଉଣ୍ଡ ୱାର୍କ। ଏହି ନିର୍ବାଚନ ମଣ୍ଡଳୀରେ ଅଛନ୍ତି ସମୁଦାୟ 2,57,000 ଭୋଟର। ତା ଭିତରୁ 80,000ରୁ ଅଧିକ ହେଉଛନ୍ତି ଆଦିବାସୀ, ପାଖାପାଖି 29% ଭୋଟର। 2011 ଜନଗଣନା ତଥ୍ୟ ଅନୁସାରେ ନିର୍ବାଚନ ମଣ୍ଡଳୀରେ ତିନୋଟି ବ୍ଲକ ହେଉଛି ଆଦିବାସୀ ବହୁଳ। ପଦ୍ମପୁରରେ 17,000, ପାଇକମାଳରେ 35,000 ଓ ଝାରବନ୍ଧ ବ୍ଲକରେ 29,000 ଟ୍ରାଇବାଲ ଭୋଟ ରହିଛି। ହେଲେ ପଦ୍ମପୁର ନିର୍ବାଚନ ମଣ୍ଡଳୀ କିନ୍ତୁ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ। ଏହା ସତ୍ତ୍ୱେ ଆଦିବାସୀ ନେତା ଭାବେ ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହା ଏଠାରୁ ଲଢ଼ିଥିଲେ। ଏବେ ତାଙ୍କ ଝିଅ ବର୍ଷା ସିଂ ବରିହା ବିଜେଡି ପ୍ରାର୍ଥୀ ହୋଇଛନ୍ତି। ସେହିପରି ବିଜେଡିର ଷ୍ଟାର କ୍ୟାମ୍ପେନର ତାଲିକାରେ ସାଂସଦ ରମେଶ ମାଝୀ, ପ୍ରଦୀପ ମାଝୀ ଓ ବିଧାୟକ ମନୋହର ରାଧାଙ୍କ ଭଳି ଅନେକ ଆଦିବାସୀ ନେତା ସ୍ଥାନ ପାଇଛନ୍ତି। ଧାମନଗର ପରେ ପଦ୍ମପୁରରେ ରୋଚକ ଲଢ଼େଇ ହେବାକୁ ଯାଉଛି। ହେଲେ ଟ୍ରାଇବାଲ ଭୋଟ କାହା ପାଖକୁ ଯିବ ତା ଉପରେ ରହିଛି ସମସ୍ତଙ୍କର ନଜର। 2019 ସାଧାରଣ ନିର୍ବାଚନ ପରେ ପାଟକୁରା, ବିଜେପୁର, ବାଲେଶ୍ୱର ସଦର, ତିର୍ତ୍ତୋଲ ଏବଂ ବ୍ରଜରାଜନଗର ଉପନିର୍ବାଚନରେ ଶାସକ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଲାଭ କରିଥିଲେ। ତେବେ ଗତ ନଭେମ୍ବର 6 ତାରିଖରେ ଧାମନଗର ଉପନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି ହୋଇଯାଇଥିଲା। ଶାସକ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଶାସନ ଆରମ୍ଭ ହେଲା ପରେ ପଦ୍ମପୁରରେ ତିନି ତିନି ଥର ବିଜେଡି ଜିତିଛି ଏବଂ ବିଜେପି ଓ କଂଗ୍ରେସ ଥରେ ଲେଖାଏଁ ନିର୍ବାଚନ ଜିତିଛନ୍ତି। ଏହାରି ମଧ୍ୟରେ ପଦ୍ମପୁରରେ ତୃଣମୂଳ ସ୍ତରରେ କାମ କରୁଥିବା ବିଜେପିର ନେତା ପ୍ରଦୀପ ପୁରୋହିତ ଏବଂ କଂଗ୍ରେସର ଜଣେ ଟାଣୁଆ ନେତା ଏବଂ ପୂର୍ବରୁ ତିନି ତିନି ଥର ବିଧାୟକ ହୋଇଥିବା ସତ୍ୟଭୂଷଣ ସାହୁ ମଧ୍ୟ ନିର୍ବାଚନ ଲଢ଼ିବାକୁ ମଇଦାନକୁ ଓହ୍ଲାଇଛନ୍ତି। ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ନିଜ ନିଜ ଏଜେଣ୍ଡାକୁ ନେଇ ପହଞ୍ଚୁଛନ୍ତି ଜନତାଙ୍କ ପାଖରେ। ଆଗକୁ ଦେଖିବାକୁ ବାକି ରହିଲା କେଉଁ ନେତା ଭରସା ଏବଂ ବିଶ୍ୱାସ ଜିତିପାରିବେ ପଦ୍ମପୁରବାସୀଙ୍କର, କେଉଁ ଦଳର ନେତାଙ୍କୁ ପଦ୍ମପୁରର ଜନତା ରାଜସିଂହାସନରେ ବସାଇ ରାଜ ମୁକୁଟ ପିନ୍ଧାଇବେ, କିଏ ହେବ ପଦ୍ମପୁରବାସୀଙ୍କର ରାଜା। Bureau report, J News Live.